ଭାରତ ହାତୀ ହେଲେ କାନାଡ଼ା ହେଉଛି ପିମ୍ପୁଡ଼ି। କାନାଡ଼ାକୁ ଭାରତ ତଳିତଳାନ୍ତ କରିଦେବ। ଯୁଦ୍ଧ ଘୋଷଣା କରିବା କାନାଡ଼ା ପାଇଁ ମସ୍ତ ବଡ଼ ଭୁଲ ହେବ। ଗୋଟିଏ ପିମ୍ପୁଡ଼ି ହାତୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା ଭଳି ଲାଗିବ। ଭାରତ ସହ ହାତ ମାରିଲେ କାନାଡ଼ା ପୁରା ଧ୍ୱଂସ ହୋଇଯିବ। ଭାରତ ସହ ଯୁଦ୍ଧ କାନାଡ଼ାକୁ ଭାରି ପଡ଼ିବ। କାନାଡ଼ାକୁ ଭାରତଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ତେବେ ବଢ଼ି ଚାଲିଛି କାନାଡ଼ା ଏବଂ ଭାରତ ମଧ୍ୟରେ ବିବାଦ। ଖଲିସ୍ତାନୀ ଆତଙ୍କବାଦୀଙ୍କ ପାଇଁ କୋମଳ ଆଚରଣ କାନାଡ଼ା ପାଇଁ ଭାରି ପଡ଼ିପାରେ। ଖଲିସ୍ତାନୀ ଆତଙ୍କବାଦୀର ମୃତ୍ୟୁକୁ ନେଇ ଭାରତ ଉପରେ ବାରମ୍ବାର ଦୋଷ ଲଦିବାକୁ ଲାଗିଛି କାନାଡ଼ା। ହେଲେ ଏହାରି ଭିତରେ କାନାଡ଼ାକୁ ସମାଲୋଚନା କରିଛନ୍ତି ପେଣ୍ଟାଗନର ପୂର୍ବତନ କର୍ମଚାରୀ ଫେଲୋ ମାଇକେଲ ରୁବିନ୍। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ମନା କରିବା ସତ୍ତ୍ୱେ ବାରମ୍ବାର ଭାରତ ଉପରେ ଦୋଷ ଲଦିବାକୁ ଲାଗିଛନ୍ତି କାନାଡ଼ାର ପ୍ରଧାନମନ୍ତ୍ରୀ ଟ୍ରୁଡୋ। ଦୋଷ ଲଦୁଛନ୍ତି କି ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରର ହତ୍ୟା ଭାରତୀୟ ଏଜେଣ୍ଟମାନେ ହିଁ କରିଛନ୍ତି, ଯାହାପରେ ଭାରତ ବିରୋଧରେ ଅଧିକ କଠୋର ହେବାକୁ ଲାଗିଛି କାନାଡ଼ା। ଆଉ ଏନେଇ ପେଣ୍ଟାଗନର ପୂର୍ବତନ କର୍ମଚାରୀ କହିଛନ୍ତି କି ଭାରତ ହାତୀ ହେଲେ କାନାଡ଼ା ହେଉଛି ପିମ୍ପୁଡ଼ି। ଯୁଦ୍ଧର ଆହ୍ୱାନ କଲେ ପିମ୍ପୁଡ଼ି ହାତୀ ବିରୁଦ୍ଧରେ ଯୁଦ୍ଧ ଆହ୍ୱାନ କଲା ଭଳି ଲାଗିବ। ରୁବିନ୍ କହିଛନ୍ତି କି ସତ କହିବାକୁ ଗଲେ ଭାରତ ଅପେକ୍ଷା କାନାଡ଼ା ପ୍ରତି ଅଧିକ ବିପଦ ରହିଛି। ଯଦି କାନାଡ଼ା ଯୁଦ୍ଧ କରିବାକୁ ବାହାରେ, ଏ କ୍ଷେତ୍ରରେ ହାତୀ ସହିତ ପିମ୍ପୁଡ଼ି ଯୁଦ୍ଧ ଘୋଷଣା କରିବା ପରି କଥା ହେବ। ଏହାର କାରଣ ହେଲା ଭାରତ ହେଉଛି ବିଶ୍ୱର ବୃହତ୍ତମ ଗଣତନ୍ତ୍ର। ବିଶେଷ କରି ଭାରତ ମହାସାଗର ବେସିନ୍ ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ପ୍ରାଧାନ୍ୟ ଓ ଅନ୍ୟାନ୍ୟ ସମସ୍ୟା ଦୃଷ୍ଟିରୁ ଦେଖିଲେ ଭାରତର ରଣନୀତି କାନାଡ଼ା ଠାରୁ ଢେର ଉନ୍ନତ। ଯଦି କାନାଡ଼ା ଭାରତ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରେ, ତାହେଲେ କାନାଡ଼ା ପୁରା ଧ୍ୱଂସ ହୋଇଯିବ ବୋଲି ରୁବିନ୍ କହିଛନ୍ତି। ସେପଟେ ତଦନ୍ତରେ କାନାଡ଼ାକୁ ସହଯୋଗ କରିବା ଲାଗି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ ଭାରତକୁ କହିଛନ୍ତି। ସେ କହିଛନ୍ତି କି ଆମର ଆଶା ଯେ ଏ ତଦନ୍ତରେ ଭାରତୀୟ ବନ୍ଧୁମାନେ ବି ସହଯୋଗ କରିବେ। Bureau report, Odisha Bhaskar.